ବାନ୍ଧବା ବାନ୍ଧିଛି ତେଣୁ ଏ ଯୋଗ ମହିମା ଆଉ ବାନ୍ଧବା ବାନ୍ଧିଛି ଆଉ। ବିଚାରଣ କର ମାତ୍ର ତ୍ରାହି ଏ ଭୁବନ ଚିତ। ଅଲେଖ ବ୍ରହ୍ମାଣ୍ଡ ଦିଶୁଛି ଜଗତ ଭିତର। ଅନନ୍ତପୁରେ ଯାତନା କଲେ ବିଚାରଣ। ସକଳ ମାନବ ଜ୍ୟୋତି କଲେ ନିତ୍ୟା ଧର୍ମ। ଏମନ୍ତ ବିଚାର କଲେ ମହାଯୋଗେଶ୍ୱର। ଜାଗିଛନ୍ତି କରୁଣା ଉତ୍ପତ୍ତି ନାମ ବ୍ରହ୍ମପାଦ। ସକଳ ମହିମା ଜାତ ସକଳ ଯେ କୀର୍ତ୍ତି। ଯାହା ବୁଝାଇଲେ ମନ ଭିତରେ ଉତ୍ପତ୍ତି। ସଂସାରର ଦେବ ମାୟା କରୁଣା କେଶବ। ଅନନ୍ତ ଭିତରେ ମାୟା ଲଗାଇଲେ ଲୟ। କୃପା କର ଦୀନ ବନ୍ଧୁ ଦୟାମୟ ହରି। ବିଶ୍ୱନାଥ ଯୋଗେଶ୍ୱର କରୁଣାଟି ସେହି। ଉଦ୍ଧବ ଅନନ୍ତ ମାୟା କରାଇଲେ ବେଦ। ବାଣୀ ଶିକ୍ଷା ଦେଲେ ଗୁରୁ ଆତ୍ମା ଯୋଗେଶ୍ୱର। ଜାଗିଛନ୍ତି ଏ ମହିମା କରିଲେ ଗୋସାଇଁ। ଗୁରୁଦେବ ଲେଖିଛନ୍ତି ଆଦ୍ୟ ଧର୍ମ ଆଣି। ସକଳ ମନ ବିଚାର କରାଇଲେ ତୋଷ। ଗୋବିନ୍ଦ ଚରଣ ନୃପ କରାଇଲେ ନାଥ। ଏହି ବେଦ ବ୍ରହ୍ମା ଜାତ ସୃଷ୍ଟିକୁ ତିଆରି। ଯାହା ଲେଖିଛନ୍ତି କବି ଅନନ୍ତ ଯେ ହରି। ଜଗତ କାମନା ବେଦ କରାଇଲେ ଜାତ। କର୍ମଫଳ ଦେଖିନ ଯେ ବିଚାର କରଇ। ଜଗତ ଆନନ୍ଦ ମନ କରି ବିଚାରଣ। ସୃଷ୍ଟି ଦିଗପାଳ ତାହା ଲେଖିଲେ ନିର୍ମାଣ। ଜଗତ ଠାକୁର ଦେବ ଅଟେ କନ୍ଧ ଜନ୍ମ। ନିରାକାର ନିର୍ବେଦ ଯେ ସୃଷ୍ଟିର ଭିଆଣ। ଯାହା ଲେଖିଛନ୍ତି କବି ଆଦ୍ୟ ଜନ୍ମମାନ। ତେଣୁ କରି ଲୟ କର ମନର ଭିତରେ। ଆଦ୍ୟ ଜନ୍ମ ଲେଖିଛନ୍ତି ସଂସାରର ଫଳ। ଜଗତ ପୃଥିବୀ ତାହା ଲେଖିଛନ୍ତି କାଳ। ବିଚାରଣ କର ମନ ଗୁରୁଦେବ ଆଜ୍ଞା। ଶିକ୍ଷା ଦର୍ଶନ ପାଇ ସକଳ ମହିମା। ଯାତନା କରିଲେ ଦେବ ଆଦ୍ୟ ଧର୍ମ ହରି। ନିରାକାର ନିରଞ୍ଜନ କଲେ ଦଇତାରି। ବିଚାରଣ କଲେ ମାତ୍ର ଯୋଗେଶ୍ୱର ନାଥ। କରୁଣା ସାଗର ଦେଲେ ସଂସାରରେ ଭେଦ। ଲେଖିଛନ୍ତି କରୁଣା କେଶବ ମହାନୀତି। ଆଦ୍ୟ ଧର୍ମ ଲେଖିଛନ୍ତି ଆହେ ମହାଜ୍ୟୋତି। ନିରଞ୍ଜନ ନିର୍ବେଦ ଯେ କରିଲେ ଯାତନା। ମହିମାଙ୍କ ଗୁଣ କୀର୍ତ୍ତି ଆଦ୍ୟ ଧର୍ମ ସିନା। ସର୍ବ ଗୋଟେ ଥାଇନ ଯେ ବୁଝାଇଲେ ସୃଷ୍ଟି। ବାନା ବହିଛନ୍ତି ନାମ ହେଲାଣି ଉତ୍ପତ୍ତି। ନାରାୟଣ ରୂପ ତେଣୁ ଭିଆଣ ଯେ କଲେ। ଉତ୍ପତ୍ତି ଅନନ୍ତପୁରେ ସଦାଶିବ କଲେ। ନାରାୟଣ ଭିଆଣ ଯେ କରିଲେ ବାନର। ଜଗତ ଠାକୁର ଆଦି ଅନନ୍ତ ଯେ ଫଳ। ସୃଷ୍ଟି ଏ ଭିଆଣ ତାହା ଦେଇଲେ ନୃପତି। ଜଗତର ମାୟା ଦେଲେ ଗୋଟି ଗୋଟି। ଆନନ୍ଦ ରୂପେ ଭିଆଣ କରିଲେ ଉତ୍ପତ୍ତି। ସଂସାରର ମାୟା ସୃଷ୍ଟି କରାଇଲେ ଜ୍ୟୋତି। ଏ ପଦ୍ମ ପୁରାଣେ ଲେଖିଛନ୍ତି ଭାଗବତ। ଲେଖିଛନ୍ତି ଆଦ୍ୟ ଧର୍ମ ଗୁରୁ ଦେବନାଥ। ତାହାଙ୍କ ଚରଣ ସୃଷ୍ଟି ଲେଖିଲେ ଭିଆଣ। ଯାହା ଲେଖିଛନ୍ତି ଆଦ୍ୟ ଧର୍ମ ଗୁରୁ ନାମ। ତେଣୁ କରି ଲୟ କର ଚିତ୍ତରେ ମହିମା। ଭଜ ଏ ସଂସାରେ ବୀର ମହାଜ୍ୟୋତିର୍ବାନା। ଲେଖିଛନ୍ତି ଆଦ୍ୟ ଧର୍ମ ଗୁରୁ କଲା। ତାଙ୍କର ଭାବଚକ୍ର କରୁଣା ଲୀଳା। ସକଳ ବିଚାର କରିଛନ୍ତି ବେଗେ। ଆଣିଛନ୍ତି ଆଦ୍ୟ ଧର୍ମ ରୂପରେ।